ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସ ଯାଇ ସେଠାରେ ଥିବା ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ଯାଆନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ ପିଡିଏଫ୍ ଆପଣ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ଅଛି, ଖୋଲିବନି ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ ପ୍ରାଥମିକ ଶିକ୍ଷକଙ୍କ କାର୍ଯ୍ୟକ୍ରମ କ'ଣ ରହିବ ଏବଂ ଏହାକୁ ନେଇ ଏକ୍ସକ୍ଲୁସିଭ୍ ରିପୋର୍ଟ। ଦ୍ୱିତୀୟରେ ଅଛି, ଶିକ୍ଷକ ବଦଳିରେ ଅନିୟମିତତା ଅଭିଯୋଗ। ତୃତୀୟରେ ଅଛି, ମନ୍ତ୍ରୀ ଦେଲେ ଏହି ଶିକ୍ଷକଙ୍କ ନାମ, ହେବ ବଦଳି। ଏବଂ ଚତୁର୍ଥରେ ଅଛି, ନକଲି ଶିକ୍ଷକଙ୍କୁ ଧରିବା ପାଇଁ ପୁଣି ଆସିଲା ଦାୟିତ୍ୱ ଏବଂ ଏଥର କାହାକୁ ଦିଆଗଲା ଦାୟିତ୍ୱ। ଦେଖନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ଶିକ୍ଷକ ବଦଳିରେ ଅନିୟମିତତା ଅଭିଯୋଗ ହେଇଛି। ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ସମାନତା ସହିତ ବିଜ୍ଞାନ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଅନ୍ୟୁନ 2 ଜଣ ଶିକ୍ଷକ ପ୍ରତ୍ୟେକ ବିଦ୍ୟାଳୟରେ ନିଯୁକ୍ତି ହେବା ପାଇଁ ସରକାରୀ ବ୍ୟବସ୍ଥା ରହିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ମନମାନି ଯୋଗୁଁ ମୋଟା ଅଙ୍କର ଅର୍ଥ ପ୍ରଦାନ କରିଥିବା ଶିକ୍ଷକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ବଦଳି ତାଲିକା ପ୍ରସ୍ତୁତ କରି ଜିଲ୍ଲା କମିଟିରେ ମଞ୍ଜୁର କରି କାର୍ଯ୍ୟକାରୀ କରାଯାଇଥିବା ଶିକ୍ଷକ ଏବଂ ବିଦ୍ୟାଳୟ ପରିଚାଳନା କମିଟି ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗତ 29 ତାରିଖରେ ଜିଲ୍ଲା ବଦଳି କମିଟିର ମଞ୍ଜୁର ଅନୁସାରେ କଣ୍ଟାମାଳ ବ୍ଲକର ମୋଟ 92 ଶିକ୍ଷକଙ୍କ ଏକ ତାଲିକା ପ୍ରକାଶ ପାଇଛି। ହେଲେ ଏଭଳି ମନ ଇଚ୍ଛା ଏବଂ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅସନ୍ତୁଷ୍ଟିକରଣ ପାଇଁ କଣ୍ଟାମାଳ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଯେଉଁ ରହିଛି ଗ୍ରହଣ କରିଥିବା ପଦକ୍ଷେପ ଏବଂ ଲକ୍ଷ ଲକ୍ଷ ଟଙ୍କାର ଯେଉଁ ଚଞ୍ଚକତା ରହିଛି, ଏ ଘଟଣା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଥିବା କଥା କୁହାଯାଇଛି। ସୂଚନା ଅନୁସାରେ କଣ୍ଟାମାଳ ବ୍ଲକର ପଥଲା କାନି ସେମଲ ଭଳି ଉଚ୍ଚ ବିଦ୍ୟାଳୟ ଶିକ୍ଷକମାନଙ୍କୁ ଅନ୍ୟତ୍ର ବଦଳି କରି ସେମାନଙ୍କ ଯୋଗୁଁ ଏହି ବିଦ୍ୟାଳୟରେ ଏବେ ଶିକ୍ଷକର ଅଭାବ ଦେଖାଦେଇଛି ଏବଂ ଫଗୁନାମାଲ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ବିଜ୍ଞାନ ଶିକ୍ଷକଙ୍କୁ ନିମ୍ନ ପ୍ରାଥମିକ ବିଦ୍ୟାଳୟକୁ ବଦଳି କରିବା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ସେହିପରି ଶିମିଳିପଦର ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା 100ରୁ ଉର୍ଦ୍ଧ୍ୱ ପିଲା ପଢ଼ୁଥିଲା ବେଳେ ମାତ୍ର 2 ଜଣ ଶିକ୍ଷକ ନିଯୁକ୍ତି ଦିଆଯାଇଛି। ଅନେକ ବିଦ୍ୟାଳୟରେ ଆବଶ୍ୟକତାଠାରୁ ଅଧିକ ଶିକ୍ଷକ ରହିଛନ୍ତି। କିଛି ଶିକ୍ଷକ ନିଜ ଘରଠାରୁ 30ରୁ 40 କିଲୋମିଟର ଦୂର ପର୍ଯ୍ୟନ୍ତ ବଦଳି କରି ଦିଆଯାଇଛି। ଏହାବେଳେ ନିର୍ବାଚନ ଆୟୋଗଙ୍କ ତାଗିଦ ସତ୍ତ୍ୱେ ବି ବିଓ ଦାୟିତ୍ୱରେ ରହିଥିବା ଶିକ୍ଷକଙ୍କୁ ମଧ୍ୟ ଅନ୍ୟତ୍ର ବଦଳି କରାଯାଇଛି। ଦପଲ୍ଲା କ୍ଲଷ୍ଟରରେ କିଛି କଣ୍ଟ୍ରାକ୍ଚୁଆଲ ଶିକ୍ଷକଙ୍କୁ ମଧ୍ୟ ବ୍ୟକ୍ତିଗତ ଆକ୍ରୋଶ ରଖି ଅନ୍ୟତ୍ର ବଦଳି କରାଯାଇଥିବାର ଅଭିଯୋଗ ହେଇଛି। ସେହିପରି ପ୍ରସ୍ତୁତ ବଦଳି ତାଲିକାରେ 2 ଜଣ ଶିକ୍ଷକଙ୍କ ପୋଷ୍ଟିଂ ସ୍ଥାନକୁ ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସ୍ୱାକ୍ଷର ନିଆଯାଇଥିଲା ବେଳେ ପରବର୍ତ୍ତୀ ସମୟରେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ତାଙ୍କର କାର୍ଯ୍ୟାଳୟ ଏହାକୁ ନିଜ ଇଚ୍ଛାରେ ପୂରଣ କରିଥିବା ହେତୁ ଜିଲ୍ଲା ଶିକ୍ଷା କମିଟିର ସ୍ୱଚ୍ଛତା ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ଉଠିଛି। ସାଧାରଣ ଶିକ୍ଷକମାନଙ୍କୁ ବଦଳିତ କରିବା ତାଲିକା ପ୍ରସ୍ତୁତ କରିବା ପୂର୍ବରୁ ସମ୍ପୃକ୍ତ କ୍ଲଷ୍ଟରରେ କାର୍ଯ୍ୟ କରୁଥିବା ସିଆର୍ସିସିଙ୍କ ସହିତ ଆଲୋଚନା କରିବା ସହିତ ସେହି ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା ସ୍ଥିତିକୁ ନେଇ ତାଲିକା ପ୍ରସ୍ତୁତ କରାଯାଉଥିବା ବେଳେ ଚଳିତ ବର୍ଷ କାର୍ଯ୍ୟରତ ଜନୈକ ଏବିଓ ଗତ 7 ଦିନ ହେଲା ନିଜ ବୌଦ୍ଧ ବାସଭବନରେ କାର୍ଯ୍ୟାଳୟ ଖୋଲା ରଖି ଏଭଳି ତାଲିକା ପ୍ରସ୍ତୁତ କରିଥିବା କଥା ଚର୍ଚ୍ଚା ହେଉଛି। ତେବେ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ଏଭଳି କାରନାମାକୁ ନେଇ 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ବଦଳିକୁ ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମତାମତ ନେବାରୁ ମୁଁ ନୂଆ, ଏଣୁ ସମସ୍ତ କାର୍ଯ୍ୟ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଦ୍ୱାରା ହେଉଥିବା ବେଳେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କର ନିଜ ଅପକର୍ମକୁ ଲୁଚାଇବାକୁ ଯାଇ ରାଜନୈତିକ ଚାପ ଯୋଗୁଁ ଆମେ କରିବାକୁ ବାଧ୍ୟ ହେଉଛି ବୋଲି ଏକଥା କୁହାଯାଇଛି। ଦୀର୍ଘ ଦେଢ଼ ବର୍ଷ ହେବ ରାଜ୍ୟରେ ଶ୍ରେଣୀ ପାଠପଢ଼ା ବନ୍ଦ ରହିଥିଲା। ପରିସ୍ଥିତିକୁ ଅନୁଧ୍ୟାନ କରିବା ପରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ା ଲାଗି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅନୁମତି ଦେଇଛି। ତେବେ ପ୍ରାଥମିକ ଶ୍ରେଣୀ ଅର୍ଥାତ୍ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଆହୁରି ବିଳମ୍ବ ହୋଇପାରେ। ପୂର୍ବରୁ ଜାନୁଆରୀରୁ ପ୍ରାଥମିକ ସ୍କୁଲ ଖୋଲିବ ବୋଲି ଯେଉଁ ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା ବେଳେ ରାଜ୍ୟର ତିନିଟି ସ୍କୁଲରେ ଛାତ୍ରଛାତ୍ରୀମାନେ କରୋନା ସଂକ୍ରମିତ ହେବା ପରେ ଏହି ପ୍ରାଥମିକ ସ୍କୁଲ ଜାନୁଆରୀରୁ ନ ଖୋଲିବାକୁ ପରାମର୍ଶ ଦିଆଯାଇଛି। ତେବେ ସ୍କୁଲ ବନ୍ଦ ରହିଥିବାରୁ ପିଲାମାନଙ୍କ ଲାଗି ଅନଲାଇନ୍ ପାଠପଢ଼ା ଜାରି ରହିଥିଲେ ହେଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ଅନଲାଇନ୍ ଶିକ୍ଷାଦାନ ସମସ୍ୟା ସୃଷ୍ଟି ହେଇଛି। ଅନେକ ସରକାରୀ ସ୍କୁଲରେ ଅଭିଭାବକମାନେ ଗରିବ ଦିନମଜୁରିଆ ବର୍ଗର ଥିବାରୁ ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା ସେମାନେ ନିଜ ପିଲାଙ୍କୁ ଦେଇପାରୁନାହାନ୍ତି। ଏପରିକି କିଛି ଅଭିଭାବକ ମଧ୍ୟ ସେମାନଙ୍କ ପିଲାକୁ ଠିକ୍ ଭାବରେ ପଢ଼ାଇ ପାରୁନାହାନ୍ତି। ଗତ 2 ବର୍ଷ ହେବ ପ୍ରାଥମିକ ଶ୍ରେଣୀରେ ପଢ଼ୁଥିବା ପିଲାଙ୍କର ଶିକ୍ଷା ପ୍ରତି ଆଗ୍ରହ ହ୍ରାସ ପାଉଥିଲା ବେଳେ କିଛି ପିଲାଙ୍କୁ ବିଷୟଭିତ୍ତିକ ଦକ୍ଷତା ମଧ୍ୟ ହ୍ରାସ ପାଉଥିବା କଥା କୁହାଯାଇଛି। ଏହିପରି ସମସ୍ୟାର ସମାଧାନ ଲାଗି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି। ଏଣିକି ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କ ଘରକୁ ଯାଇ ସେମାନଙ୍କୁ ପାଠ ପଢ଼ାଇବେ। ବିଶେଷ କରି ବିଷୟଭିତ୍ତିକ ପାଠ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇଥିଲା ବେଳେ ପୂର୍ବପରି ପିଲାମାନେ ଯେପରି ଶିକ୍ଷା ପ୍ରତି ଆଗ୍ରହ ବଢ଼ାଇବେ, ଏପରି ଟ୍ରାକକୁ ଫେରିବେ, ସେଥିଲାଗି ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 36,070ଟି ସ୍କୁଲ ରହିଛି। ଏଥିରେ ମୋଟ ଶିକ୍ଷକଙ୍କର ସଂଖ୍ୟା ରହିଛି 1,30,516। ତେବେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 22 ଲକ୍ଷ ଛାତ୍ରଛାତ୍ରୀ ରହିଛନ୍ତି। ସେଥିରୁ ପ୍ରାୟ 40% ଛାତ୍ରଛାତ୍ରୀଙ୍କର ଅଭିଭାବକ ସେମାନଙ୍କର ପିଲାର ଶିକ୍ଷା କ୍ଷେତ୍ରରେ ଦାୟିତ୍ୱ ଗ୍ରହଣ କରିପାରୁନାହାନ୍ତି।
ସେହିପରି ମୋଟ ଛାତ୍ରଛାତ୍ରୀଙ୍କ ଭିତରୁ 50% ଛାତ୍ରଛାତ୍ରୀ ଇଂରାଜୀ ଏବଂ ଗଣିତରେ ଦୁର୍ବଳ ହୋଇପଡ଼ିଛନ୍ତି। ଫଳରେ ଆଗକୁ ସ୍କୁଲ ଖୋଲିବା ପରେ ଏହି ଛାତ୍ରଛାତ୍ରୀମାନେ ଅଧିକ ଦୁର୍ବଳ ହେବାର ଆଶଙ୍କା ରହିଛି। ତେଣୁ ସ୍କୁଲରେ ଶିକ୍ଷାଦାନ ଆରମ୍ଭ ହେବା ପୂର୍ବରୁ ପିଲାମାନଙ୍କ ଭିତରେ ପାଠପଢ଼ା ପ୍ରତି ଆଗ୍ରହ ଜାରି ରହିବା ଏବଂ ସେମାନଙ୍କର ଶ୍ରେଣୀ ଏବଂ ବିଷୟ ପ୍ରତି ଦକ୍ଷତା ବଜାୟ ରଖିବା ଲାଗି ଦୈନିକ ଶିକ୍ଷାଦାନର ଆବଶ୍ୟକତା ରହିଛି। ତେଣୁ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତି ପିଲାଙ୍କ ଘରକୁ ଯାଇ ଅଧଘଣ୍ଟାଏ ଲେଖାଏଁ ପାଠ ପଢ଼ାଇବେ। ଏହି ବିଭାଗୀୟ ନିଷ୍ପତ୍ତିକୁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ନାପସନ୍ଦ କରିଛନ୍ତି। ଘରକୁ ଘର ବୁଲି ଶିକ୍ଷାଦାନ କରିବା ଅସମ୍ଭବ। ଅନେକ ପିଲାଙ୍କ ଘର ସ୍କୁଲଠାରୁ ଦୂରରେ ରହିଥିବାରୁ ସେମାନଙ୍କ ଘରକୁ ଦୈନନ୍ଦିନ ପରିଦର୍ଶନ କରିବା ଅସମ୍ଭବ ବୋଲି ଏଥିରେ ମତ ପ୍ରକାଶ ପାଇଛି। ଅଭିଭାବକଙ୍କ ସହିତ ମୋବାଇଲରେ ପରାମର୍ଶ ଦିଆଯିବା ସହିତ ପିଲାଙ୍କ ଡାଉଟ୍ କ୍ଲିୟର କରାଯାଉଛି ବୋଲି କିଛି ଶିକ୍ଷକ ମତ ଦେଇଛନ୍ତି। ତେବେ ଏହି ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏହିପରି ବ୍ୟବସ୍ଥା କେବଳ ଅବାହ୍ନ ଅଞ୍ଚଳରେ ସମ୍ଭବ ହେଉଛି, ମାତ୍ର ରାଜ୍ୟର ଅନେକ ଗ୍ରାମାଞ୍ଚଳରେ ପିଲାମାନେ ଏହି ଶିକ୍ଷାରୁ ବଞ୍ଚିତ ରହୁଛନ୍ତି। ତେଣୁ ଶିକ୍ଷକମାନେ ଘର ଘରୁ ଯାଇ ପରିଦର୍ଶନ କରିବା ଛଡ଼ା ଅନ୍ୟ ବିକଳ୍ପ ନାହିଁ ବୋଲି କୁହାଯାଇଛି। ଏ ସମ୍ପର୍କରେ ଓସେପା ଏସ୍ସିଇଆରଟି ମିଳିତ ସମୀକ୍ଷା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କୁହାଯାଇଛି। ତେଣୁ Director of Teacher Education, SCERT Odisha, Bhubaneswar, ଚିଠି ସଂଖ୍ୟା 6646 ଏବଂ 1/12/21ର ଚିଠି। ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି ହେଇଛି ଏବଂ NTS examination ପାଇଁ ବାହାରିଛି ଫର୍ମ 2021-22 ପାଇଁ। ଆପଣ ଦେଖୁଛନ୍ତି, ଅନଲାଇନ୍ ଆପ୍ଲିକେସନ୍ 3/12/2021ରୁ 18/12/2021 ପର୍ଯ୍ୟନ୍ତ ଖୋଲା ରହିବ ଏବଂ ହାର୍ଡ଼ କପିକୁ ଆପଣ କାଢ଼ିବେ ଏବଂ ହେଡ଼ମାଷ୍ଟରଙ୍କ କତିରୁ ସାଇନ୍ କରିବେ ଏବଂ ଡିଓଙ୍କ ପାଖରେ ଦେବେ ବାଇ 20/12/2021, ଡିସେମ୍ବର 20 ସୁଦ୍ଧା ପରିବ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖରେ ଭ୍ୟାଲିଡେସନ୍ ହେବ, ଯାହାକି ଦେଖିବେ ଠିକ୍ ଅଛି କି ଭୁଲ ନାହିଁ, 23/12/2021 ସୁଦ୍ଧା। ଏବଂ ଆଡ଼ମିଟ୍ କାର୍ଡ଼ 1/1/2022ରୁ, ଜାନୁଆରୀ 2022ରୁ 16/1/2022 ଭିତରେ ଡାଉନଲୋଡ଼ କରିବେ ଏବଂ ଡେଟ୍ ଅଫ୍ ଏକ୍ଜାମିନେସନ୍ ଅଛି 16/1/2022। ତେଣୁ 16 ଜାନୁଆରୀରେ ଏକ୍ଜାମିନେସନ୍ ହେବ ବୋଲି ଚିଠିରେ ଦର୍ଶାଯାଇଛି। ତେଣୁ ଯେଉଁମାନେ ରହିଛନ୍ତି NTS examination ଦେବା ପାଇଁ, ସେମାନଙ୍କ ଫର୍ମକୁ ସେମାନେ ଆପ୍ଲାଏ କରିବା ପାଇଁ ଅନୁରୋଧ କରାଯାଇଛି। ତାପରେ ଆପଣ ଦେଖୁଛନ୍ତି, Director of Secondary Education Odisha, Bhubaneswar, ଚିଠି ସଂଖ୍ୟା ଅଛି 32260, 3/12/2021ରେ। ଯେଉଁ ଶିକ୍ଷକମାନଙ୍କୁ ହେଇଥିଲା, କରୋନା ହେଇଥିଲା, ତାରି ଭିତରେ ସେ କରୋନାର ପିରିୟଡ଼ରେ 15 ଦିନ, 20 ଦିନ, ଏମିତି ଗୋଟେ ମାସ ପର୍ଯ୍ୟନ୍ତ ସେମାନେ ଛୁଟିରେ ବି ଥିଲେ। ତେଣୁ ସେଇ ପିରିୟଡ଼କୁ କିଭଳି ଭାବରେ କାଉଣ୍ଟ କରାଯିବ, ସେଥିରେ ସାଲେରୀ ମିଳିବ କି ନାହିଁ ଏବଂ ଛୁଟି ପିରିୟଡ଼କୁ ସେମାନଙ୍କର କେଉଁଭଳି ଭାବରେ ଗ୍ରହଣ କରାଯିବ, ଏହାକୁ ନେଇ ଚିଠି କରାଯାଇଛି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ଆପଣ ଲକ୍ଷ୍ୟ କରୁଛନ୍ତି, Health Department officer order number ଯେଉଁ ରହିଛି 18449, ତାରିଖ ରହିଛି 10/8/2020ରେ। The period of treatment and quarantine Shri Manoj Kumar Jena, Senior SES headmaster ରହିଛନ୍ତି ଯିଏ ମଧୁବନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ଯାଜପୁର, on being found COVID-19 positive from 16/6/2020ରୁ 15/7/21, 30 days treated as duty period. ତେଣୁ ଯେଉଁ ଶିକ୍ଷକ ଯିଏ ହେଡ଼ମାଷ୍ଟର ରହିଥିଲେ, ସେମାନଙ୍କର ତାଙ୍କୁ କରୋନା ହେଇଥିଲା ଏବଂ 10/8/2020ରୁ ଛୁଟି ନେଇଥିଲେ। ଆପଣଙ୍କର ରହିଥିଲେ 16/6/2021ରୁ ଛୁଟି ରହିଥିଲେ ଏବଂ 15/7/2021 ପର୍ଯ୍ୟନ୍ତ, ଯାହାକି ଗୋଟିଏ ମାସର ଛୁଟି ଥିଲା। ତେଣୁ ସେଇ ଛୁଟି ପିରିୟଡ଼କୁ ଡ୍ୟୁଟି ପିରିୟଡ଼ ଭାବରେ କାଉଣ୍ଟ କରିବା ପାଇଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଚିଠି କରିଛି। ତେଣୁ ଯେଉଁ ଶିକ୍ଷକମାନଙ୍କୁ କରୋନା ହେଇଛି ଏବଂ ସେମାନେ 15 ଦିନ, 20 ଦିନ ଲେଖାଏଁ ଛୁଟି ନେଇଛନ୍ତି, ସେମାନଙ୍କର ଡ୍ୟୁଟି ପିରିୟଡ଼ କରାଯିବ। ସେମାନଙ୍କର ଛୁଟିକୁ ନିଶ୍ଚିତ ଭାବରେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ କୁହନ୍ତୁ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ କୁହନ୍ତୁ, ତାକୁ କାଉଣ୍ଟ କରିବେ। ସେମାନଙ୍କ ପାଇଁ ତାକୁ ଛୁଟିକୁ ସାଙ୍କସନ୍ କରିବେ ଏବଂ ତାହାକୁ ଡ୍ୟୁଟି ପିରିୟଡ଼ରେ କାଉଣ୍ଟ କରାଯିବ ଏବଂ ତା ପାଇଁ ସେମାନେ ସାଲାରୀ ପାଇବେ। ତେଣୁ ଏ ଗୋଟିଏ ବଡ଼ କଥା। ଆଗକୁ ବି ଆପଣଙ୍କର ଯେଉଁ ଆସୁଛି, ଓମିକ୍ରନ୍ ଭାଇରସ୍ ଆସୁଛି, ତେଣୁ ସେଥିପାଇଁ ଶିକ୍ଷକମାନଙ୍କୁ ସଚେତନ କରାଯାଇଛି। ଯେଉଁମାନଙ୍କର ସର୍ଦ୍ଦି ଥଣ୍ଡା ରହୁଛି, ପିଲାମାନଙ୍କୁ ମଧ୍ୟ ସର୍ଦ୍ଦି ଥଣ୍ଡା ରହୁଛି, ସେମାନଙ୍କୁ ସ୍କୁଲ ଆସିବା ପାଇଁ ବାରଣ କରାଯାଇଛି। ତେଣୁ ଯେଉଁମାନଙ୍କର ଛୁଟିକୁ ନେଇ ଯେଉଁ ମନରେ ଉଠୁଥିଲା, ପ୍ରଶ୍ନ ଉଠୁଥିଲା, ସେ ଛୁଟି ପିରିୟଡ଼କୁ କେମିତି ଭାବରେ କାଉଣ୍ଟ କରାଯିବ, ମୋତେ ଆଜି ଦେହ ଭଲ ନାହିଁ, କରୋନା ହେଲା କି କୌଣସି ପ୍ରକାର ଅସୁବିଧା ହେଲା, ତ ଏଇଆକୁ ନେଇକି କିଭଳି ଭାବରେ କାଉଣ୍ଟ କରାଯିବ। ତେଣୁ ଆପଣ ଦେଖୁଛନ୍ତି, ଇଏ ଗୋଟିଏ ଆପଣଙ୍କ ପାଇଁ ଗୋଟିଏ ଉଦାହରଣ ହେଇପାରେ। ତେଣୁ ଯଦି କୌଣସି ହେଲ୍ଥରେ କିଛି ଅସୁବିଧା ରହୁଛି, କରୋନା ସିମ୍ପଟମ୍ ରହୁଛି, ତେଣୁ ତାର ଛୁଟି ପିରିୟଡ଼କୁ ଯଦି ସେ ଛୁଟି ନେଉଛନ୍ତି, ତାକୁ ଡାଇରେକ୍ଟର ଆପ୍ରୁଭ୍ କରିବେ ଏବଂ ତାକୁ ଆପଣଙ୍କର ଡ୍ୟୁଟି ପିରିୟଡ଼ରେ କାଉଣ୍ଟ କରାଯିବ। ଆପଣ ଦେଖୁଛନ୍ତି, 4/12/2021ର ଚିଠି 32299, Director of Secondary Education Odisha. ଗୋଟିଏ ବଡ଼ ବର୍ତ୍ତମାନ ପ୍ରମୋସନ୍ ହେଇଛି। ଜୁନିୟର ଏସ୍ଏସ୍ ମାନଙ୍କୁ, ସିନିୟର ଏସ୍ଏସ୍ ମାନଙ୍କୁ ପ୍ରମୋସନ୍ କରାଯାଇଛି ଏବଂ 13 ଜଣ ହେଡ଼ମାଷ୍ଟର ସେମାନଙ୍କର ପ୍ରମୋସନ୍ କରାଯାଇଛି। ଆପଣ ଦେଖୁଛନ୍ତି, ନେମ୍ ଅଫ୍ the employees, ତାଙ୍କର ଡେଜିଗ୍ନେସନ୍ ରହିଛି, ଡେଟ୍ ଅଫ୍ ଫିକ୍ସେସନ୍ ରହିଛି, ପେ ଫିକ୍ସେସନ୍ ଅଫ୍ ମ୍ୟାଟ୍ରିକ୍ସ ରହିଛି, ଡେଟ୍ ଅଫ୍ ତାଙ୍କର ଇନକ୍ରିମେଣ୍ଟ ରହିଛି। ତ ସେମାନଙ୍କର ନାଁ ଆପଣ ଦେଖିପାରୁଛନ୍ତି, ରଜନୀକାନ୍ତ ବେହେରା, ଅମ୍ବୁଜା କୁମାର ଦାସ, ରତ୍ନାକର ନାୟକ, ପ୍ରମୋଦ କୁମାର ଜେନା, ଚିତ୍ତରଞ୍ଜନ ସେଠୀ, ସନ୍ଧ୍ୟାରାଣୀ ମଲ୍ଲିକ, ରଶ୍ମିତା ସେଠୀ, ସଞ୍ଜୟ କୁମାର ନାୟକ, ଚିତ୍ତରଞ୍ଜନ ସାମଲ, ମଧୁସ୍ମିତା ରାମ, ସ୍ୱର୍ଣ୍ଣପ୍ରଭା ମଲ୍ଲିକ, ସୁଭାଷ ଚନ୍ଦ୍ର ସେଠୀ, ଜ୍ୟୋତ୍ସ୍ନାରାଣୀ ଜେନା। ତେଣୁ ଏମାନଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏମାନଙ୍କ ନାମକୁ ଆପ୍ରୁଭ୍ କରିଛି, Director of Secondary Education approve କରିଛି ଏବଂ ଯେଉଁମାନଙ୍କୁ ସିନିୟର SES headmaster ପୋଷ୍ଟକୁ ସେମାନଙ୍କୁ ପ୍ରମୋସନ୍ କରାଯାଇଛି। ତାପରେ ଆପଣ ଦେଖୁଛନ୍ତି Director of Elementary Education, Odisha, Bhubaneswar, ଚିଠି ସଂଖ୍ୟା ଅଛି 21059 ଏବଂ 4/12/2021ର ଚିଠି। ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଅଫ୍ ଜଣେ ଆସିଷ୍ଟାଣ୍ଟ ଟିଚର ଅଛନ୍ତି ଗଭର୍ଣ୍ଣମେଣ୍ଟ UP school ବାରଙ୍ଗର, ଯାହାକି ଡିଓଙ୍କୁ ଚିଠି କରାଯାଇଛି, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଭୁବନେଶ୍ୱର। ଆପଣ ଦେଖୁଛନ୍ତି ଜଣେ ଟିଚର ରହିଛନ୍ତି, ଯିଏକି ତାଙ୍କର ଟ୍ରାନ୍ସଫର ପାଇଁ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ସେ ଲେଖିଥିଲେ, ଆପ୍ଲାଏ କରିଥିଲେ ଏବଂ ତାହାକୁ ରେକମେଣ୍ଡେସନ୍ କରାଯାଇଛି। Director of Elementary Education, DO ଜଗତସିଂହପୁରକୁ ଚିଠି କରିଛନ୍ତି। ଆପଣ ଦେଖୁଛନ୍ତି ସେ ଚିଠିରେ କ'ଣ ଲେଖାଯାଇଛି। I am direct to invite a reference letter number ରହିଛି, ଡେଟେଡ଼ ରହିଛି 28/7/21, Raghunandan Das, Honourable Minister, Water Resource, Information Public Relation, Odisha, on the subject cited above and to request you take appropriate action strictly consequent law and transfer of Das teacher under intimate to concern including Honorable Minister. ତେଣୁ ଶିକ୍ଷକ ଯିଏଙ୍କର ଟ୍ରାନ୍ସଫର କରିବା ପାଇଁ ମିଳିଛି, ସବୁଜ ସଂକେତ ମିଳିଛି ଏବଂ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଡିଓକୁ ଚିଠି କରିଛନ୍ତି। ଦେଖନ୍ତୁ କିଭଳି ଭାବରେ ଯିଏ ମିନିଷ୍ଟର ଅଛନ୍ତି, ମନ୍ତ୍ରୀ ଅଛନ୍ତି, କିଭଳି ଭାବରେ ସେମାନେ ତାଙ୍କ ପ୍ରମୋସନକୁ କରିବା ପାଇଁ କେମିତି ଲେଖିଛନ୍ତି, ଆପଣ ଚିଠିଟା ଲକ୍ଷ୍ୟ କରିପାରିବେ। ଇଏ ଆପଣ ଦେଖୁଛନ୍ତି ଶ୍ରୀ ରଘୁନନ୍ଦନ ଦାସ, ଯିଏ Minister of State, Water Resources, Information Public Relation, ଆପଣଙ୍କର ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ଲେଖିଛନ୍ତି। ଜଣେ ଟିଚର ଯିଏକି ଆସିଷ୍ଟାଣ୍ଟ ଟିଚର ହିସାବରେ ସ୍କୁଲରେ କାମ କରନ୍ତି ଜଗତସିଂହପୁରରେ। It may be mentioned here that his native village is located distance about 65 km away from his present place of posting. So he is facing many difficulties being stay away from the home. In the event of such situation, Sri Das is requested to for his transfer any school under panchayat ଗୋଟେ ଲେଖା ହେଇଛି, ଗଳଧରୀ ପଞ୍ଚାୟତ, ନୂଆଗାଁ ବ୍ଲକ, ଡିଷ୍ଟ୍ରିକ୍ଟ ଜଗତସିଂହପୁରରେ। ତେଣୁ ଟ୍ରାନ୍ସଫର କରିବା ପାଇଁ ଇଏ ହେଉଛି ମନ୍ତ୍ରୀଙ୍କର ଚିଠି ଏବଂ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ମନ୍ତ୍ରୀ ଚିଠି କରିଛନ୍ତି, ଯାହାକୁ ନେଇ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ ଡିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେମାନଙ୍କ ତାଙ୍କର ଗୋଟିଏ ପ୍ରକାର ଫାଇନାଲ ହେଇଯାଇଛି, ଟ୍ରାନ୍ସଫର ହେବ ବୋଲି ଶିକ୍ଷକଙ୍କର ଫାଇନାଲ ହେଇଛି। ତେଣୁ ଇଏ ଆପଣ ଦେଖୁଥିଲେ ମିନିଷ୍ଟରଙ୍କର ଚିଠି, ଶିକ୍ଷକମାନଙ୍କୁ କିଭଳି ଭାବରେ ଟ୍ରାନ୍ସଫର କରିବା ପାଇଁ ରେକମେଣ୍ଡେସନ୍ କରୁଛନ୍ତି। ତାପରେ ଆପଣ ଦେଖନ୍ତୁ, Director of Elementary Education, Odisha, Bhubaneswar, ଚିଠି ସଂଖ୍ୟା ଅଛି 21060, 4/12/2021ରେ ଚିଠି। ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଚିଠି କରିଛନ୍ତି ଆଡ଼ିସନାଲ ଡାଇରେକ୍ଟର ଯିଏ ଅଛନ୍ତି ଚନ୍ଦ୍ରଶେଖର ପାଣିଗ୍ରାହୀ, ରିଜନାଲ ଡାଇରେକ୍ଟର ଏଜୁକେସନ୍ ବ୍ରହ୍ମପୁର ଗଞ୍ଜାମକୁ ଏବଂ ଯାହାକି conduct of inquiry allegation against fake teacher ଉପରେ ଯେଉଁ ରହିଛି, ଆପଣଙ୍କର ଏଲିଗେସନ୍ ରହିଥିଲା ଫେକ୍ ଟିଚର ଧରିବା ପାଇଁ, ତାରି ଉପରେ ଇନକ୍ୱାରି କରିବା ପାଇଁ। I am herewith enclosing a copy of representation of Samarjit Mohanty dated 26/11/2021 received from Government Department School and Mass Education. I am directed to request to please conduct an inquiry into the matter and furnish the inquiry report along with the specific in the directorate at an early date as well as government for taking further action at this end. ତେଣୁ ଯେଉଁ ଫେକ୍ ସାର୍ଟିଫିକେଟ୍ ଉଠୁଥିଲା, ଫେକ୍ ଶିକ୍ଷକମାନଙ୍କର ତାଲିକା କଥା ଉଠୁଥିଲା, ତେଣୁ ଫେକ୍ ସିଟ୍ ସେ ଯେଉଁ ରିପ୍ରେଜେଣ୍ଟେସନ୍ ଗୋଟେ ଦିଆଯାଇଛି, ସମରଜିତ ମହାନ୍ତି ଯିଏ ଅଛନ୍ତି, 26/11/2021ରେ ଗୋଟେ ଚିଠି ପୁଣି କରିଥିଲେ। ସେ ତାଙ୍କର ରିପ୍ରେଜେଣ୍ଟେସନ୍ ଦେଇଥିଲେ କି ଫେକ୍ ଟିଚର ଧରିବା ପାଇଁ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ। ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ତାକୁ ଗ୍ରହଣ କରିଛନ୍ତି ଏବଂ ଆଡ଼ିସନାଲ୍ ଡାଇରେକ୍ଟରକୁ ପୁଣି ଚିଠି କରିଛନ୍ତି, ଯାହାକି ବର୍ତ୍ତମାନ ପୁଣି ଗୋଟିଏ ବଡ଼ ଖବର ଆପଣ କହିବେ, ଯାହାକୁ ଏଇ ଆଡ଼ିସନାଲ୍ ଡାଇରେକ୍ଟରଙ୍କୁ ଦିଆଯାଇଛି, ଚାର୍ଜ ଦିଆଯାଇଛି, ପୁଣି ଫେକ୍ ଟିଚର ଖୋଜାଯିବ ଏବଂ ଯେଉଁମାନଙ୍କ ଏଗେନଷ୍ଟରେ ଏଲିଗେସନ୍ ହେଇଥିଲା ସେମାନଙ୍କର ପୁଣି ସାର୍ଟିଫିକେଟକୁ ତନତନ କରାଯିବ, ଯାଞ୍ଚ କରାଯିବ ଏବଂ ସରକାରଙ୍କ ପାଖରେ, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନଙ୍କ ପାଖରେ ରିପୋର୍ଟକୁ ପୁଣି ପ୍ରଦର୍ଶନ କରାଯିବ। ଇଏ ହେଉଛି ବର୍ତ୍ତମାନ ବଡ଼ ଖବର। ତେଣୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।